ଯାଜପୁର ଜିଲ୍ଲା ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ବେଆଇନ ଖାଦାନ ଉପରେ ଚଢ଼ାଉ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ଜିଲ୍ଲାପାଳ ଓ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ଚଢ଼ାଉରେ ଏକାଧିକ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ଡଙ୍କାରୀ ପାହାଡ଼ରେ ବେଆଇନ ଭାବେ ପଥର ଖନନ ଚାଲିଥିବା ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଏନେଇ ଜଙ୍ଗଲ ଓ ପରିବେଶ ବିଭାଗକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଲେଖାଯାଇଥିଲା ଚିଠି। ତଦନ୍ତ କରି ପଦକ୍ଷେପ ନେବାକୁ ଜଙ୍ଗଲ ଓ ପରିବେଶ ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳଙ୍କ ଅତିରିକ୍ତ ସଚିବ। ଆଉ ଏହାପରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଡଙ୍କାରୀ ଅଞ୍ଚଳରୁ ବେଆଇନ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ ହେଉଥିବାରୁ ଏହାକୁ ବନ୍ଦ କରିବା ଲାଗି ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଥିଲେ ସର୍ବେଶ୍ୱର ବେହୁରା ନାମକ ଜଣେ ସୂଚନା ଅଧିକାର କର୍ମୀ। ତେବେ ଏହା ପୂର୍ବରୁ ମଧ୍ୟ ମିଳିତ କମିଟି ଗଠନ କରି ଏନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଗୁଲାମ ଗୌସ ଆମ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ଗୁଲାମ, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଆସୁଛି ଗ୍ରାଉଣ୍ଡ ଜିରୋରୁ?
ଦେଖନ୍ତୁ, ଚଢଉ ତ ଅଦ୍ୟାବଧି ଜାରି ରହିଛି। ତାପରେ ଗୋଟେ କଥା ଅପୂର୍ବ ମୁଁ କହିବି, ଏହା ପୂର୍ବରୁ ବିଭିନ୍ନ ଥର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଉକ୍ତ ପାହାଡରେ ଚଢାଉ କରାଯାଇଛି, ଖାଦାନ ଗୁଡ଼ିରେ ଚଢାଉ କରୁଛି। କେବଳ ଆଇନକୁ ଆଖିଠାର ଭଳିଆ ଖାଲି ଲୋକ ଦେଖାଣିଆ ଚଢାଉ କରାଯାଇଛି। ଏ ଯୋଉ ଚଢାଉ ଆଜି ଚାଲିଛି, ତାହା ପ୍ରକୃତ ପକ୍ଷେ ଜଣାପଡୁଛି ଏହା ବନ୍ଦ ହେଇପାରିବ, କାରଣ ଗ୍ରୀନ ଟ୍ରିବ୍ୟୁନାଲ ଯୋଉ ଭଳିଆ ରିପୋର୍ଟ ଦିଅନ୍ତୁ, ସେଇ ରିପୋର୍ଟକୁ ଆଧାର କରି ମାନେ ଆଜି ଚଢାଉ ଜାରି ରଖିଛନ୍ତି। ଜିଲ୍ଲାପାଳ ଯାହା ଆମକୁ ସୂଚନା ଦଉଥିଲେ ଯେ ଯୋଉଟା ପଲ୍ୟୁସନ ସାର୍ଟିଫିକେଟ ପାଇଛି, ସେଠି 16ଟି ସୋର୍ସ ଅଛି, 16ଟି ଖାଦାନ ଅଛି, ଯାହା ମଧ୍ୟରୁ 4ଟି ସୋର୍ସକୁ ପଲ୍ୟୁସନ ସାର୍ଟିଫିକେଟ ଦିଆଯାଇଥିଲା, ସେଗୁଡ଼ିକୁ ବି ସିଲ୍ କରିଦିଆଯିବ। ଏକ ପ୍ରକାର ଯଦି ଆମେ ମୋଟାମୋଟି ଭାବେ ଦେଖିବା, ସମସ୍ତ ସୋର୍ସକୁ ବନ୍ଦ କରିଦିଆଯିବ, ଆଜି ପରେ ସବୁ ବନ୍ଦ କରିଦିଆଯିବ। ଏବଂ ସେଠାରେ ଯୋଉ ପାଖାପାଖି କ୍ରସର ଗୁଡ଼ିକ ଗଢି ଉଠିଛି, ବଡ ବଡ କ୍ରସର, ମେଗା କ୍ରସର, ସେଗୁଡ଼ିକ ଉପରେ ଏବେ ଚଢାଉ ଜାରି ରହିଛି ଏବଂ ତାଙ୍କର ମାପଚୁପ କରାହଉଛି ଏବଂ କୋଉଠୁ ସେମାନେ ଏଇ କଳାପଥର ଆଣିଥିଲେ ତାହା ମଧ୍ୟ ଦେଖାଯାଉଛି। ତାପରେ ସେଗୁଡ଼ିକୁ ମଧ୍ୟ ସିଲ୍ କରାଯିବ ବୋଲି ଯାହା ଜଣାପଡିଛି ଅପୂର୍ବ।
ତେବେ ଗୁଲାମ, ଏସ୍ପି ଏବଂ ଜିଲ୍ଲାପାଳଙ୍କ ବ୍ୟତୀତ ଆଉ କେଉଁ ବିଭାଗୀୟ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଏସ୍ପି, ଜିଲ୍ଲାପାଳ, ଏସ୍ପି ଏବଂ ସେ ତାଙ୍କ ସହିତ ସେମାନେ ଅନ୍ୟ ଉପଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି ଏବଂ ଅନ୍ୟ ବିଭାଗୀୟ ଦେଖିବା ମାଇନିଂ ଡିପାର୍ଟମେଣ୍ଟ, ଫରେଷ୍ଟ ଏବଂ ପଲ୍ୟୁସନ ଡିପାର୍ଟମେଣ୍ଟର ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଲୋକ ସେଠି ଉପସ୍ଥିତ ରହିଛନ୍ତି। ଏହି ହିସାବରେ ସେମାନେ ଚଢଉ ଜାରି ରଖିଛନ୍ତି ଏବଂ ଏହି ଚଢଉ ଜାରି ରହିବ ବୋଲି, ଦିନସାରା ଜାରି ରହିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେଗୁଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ବ୍ୟବସ୍ଥା କରାଯାଇଛି କି? ପୋଲିସ ପ୍ଲାଟୁନ କିଛି ମୁତୟନ କରାଯାଇଛି?
ନିଶ୍ଚିତ ଭାବେ, କାଳେ ଏଭଳିଆ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଚଢଉ କରାଯିବ, ତେଣୁକରି କାଳେ ଅଘଟଣ ଘଟିପାରେ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ, ତାହାକୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ ସେଠି 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ସମଗ୍ର ଅଞ୍ଚଳକୁ 144 ଧାରା ଜାରି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଗୁଲାମ ଗୌସ ଆମ ଯାଜପୁର ପ୍ରତିନିଧି ସୂଚନା ଦେଉଥିଲେ ଯେ ଯାଜପୁର ଜିଲ୍ଲା ଧର୍ମଶାଳାର ଡଙ୍କାରୀ ପାହାଡ଼ରେ ବେଆଇନ ଖାଦାନ ଉପରେ ଜାରି ରହିଛି ଚଢ଼ାଉ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଚଢ଼ାଉ। ଜିଲ୍ଲାପାଳ ଓ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ଚଢ଼ାଉରେ ଏକାଧିକ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି।